ଲକ୍ଷ୍ମଣ, ଯେବେ ସୁବଳ ପର୍ବତ ହୋଇଥାନ୍ତା, ଆମ ନିକଟରେ ସଖା ବିଭୀଷଣ, ନଳ, ନୀଳ, ସୁଶୀଳ, ଚମ୍ବିବ ସମସ୍ତେ ଆମ ନିକଟରେ ଥାନ୍ତେ।
ଭାଇ, ହଁ ଭାଇ।
ହେଲେ ଏହି ପଥର ବେଷ୍ଟିତ କାରାଗୃହ ମଧ୍ୟରେ ସମସ୍ତ ବୁଦ୍ଧି ଯେପରି ମୋର ନିଷ୍ଫଳ ହେଇଯାଉଛି ଲକ୍ଷ୍ମଣ।
ଭାଇ,
କାହିଁ ସୁବଳ ପର୍ବତ, କାହିଁ ବୀର ହନୁମନ୍ତ, ଜଣେ ହେଲେ କେହି ଦେଖା ନାହିଁ ରେ ସୌମିତ୍ରୀ, ଥିଲା ଏହା ବିହି, ଥିଲା ଏହା କପାଳରେ ଲିହିରେ ସୌମିତ୍ରୀ, ଥିଲା ଏହା। ଲକ୍ଷ୍ମଣ, ସୁବଳ ପର୍ବତ ହୋଇଥିଲେ ଆମ ନିକଟରେ ନିଶ୍ଚୟ ଆମର ପ୍ରିୟ ଭକ୍ତ ମାରୁତି ଥାନ୍ତା।
ଭାଇ,
ଆମ ନିକଟରେ ତ କେହି ନାହାନ୍ତି ଲକ୍ଷ୍ମଣ, କାହାକୁ ଦେଖିବାକୁ ପାଉନେ।
ହଁ ଭାଇ।
ତାହେଲେ ମହିରାବଣ କଥା ଅନୁସାରେ ଆମକୁ କଣ ସେ ମା କାଳୀଙ୍କ ନିକଟରେ ବଳି ଭକ୍ଷ୍ୟ କରିଦେବ?
ଭାଇ,
ସତେ ଜୀବନ ଆମର ଚାଲିଯିବ ଲକ୍ଷ୍ମଣ।
ନା ଭାଇ।
ଆମ କପାଳରେ କଣ ଏସବୁ ଲେଖା ଥିଲା? ଦୁଃଖ ପରେ ଦୁଃଖ ବିଧାତା ଯେପରି ଆମରି ଭାଗ୍ୟରେ ଲେଖିଛି ଲକ୍ଷ୍ମଣ।
ଭାଇ,
ହନୁମାନ ଥିଲେ ନିଶ୍ଚୟ ଆମକୁ ସେ ଉଦ୍ଧାର କରିଥାନ୍ତା।
ହଁ ଭାଇ।
ସେ ବା କିପରି ଜାଣିବ ଆମେ ଏ ପାତାଳପୁରର ଏ ପଥର ବେଷ୍ଟିତ କାରାଗୃହ ମଧ୍ୟରେ ଆମେ ଅଛୁ?
ହେ ପ୍ରଭୁ,
ଭାଇ,
ଇଏ କାହାର କଣ୍ଠସ୍ୱର? ମୁଁ କିଛି ଭାଇ ସ୍ଥିର କରିପାରୁନି। ରାକ୍ଷସ ମାନଙ୍କର ମାୟା, ପ୍ରଭୁ ପ୍ରଭୁ ବୋଲି କିଛି ଉପରେ ଚିତ୍କାର କରୁଛି।
ହଁ ଭାଇ।
ନା ନା, ଆଉ ଥରେ କର୍ଣ୍ଣପାତ କରିବାକୁ ହେବ।
ହଁ ଭାଇ।
ହଁ,
ହେ ପ୍ରଭୁ, ପ୍ରଭୁ,
ଲକ୍ଷ୍ମଣ,
ଭାଇ।
ଆପଣ କଣ ଜାଣିପାରୁନାହାନ୍ତି ପ୍ରଭୁ?
ମୁଁ ସ୍ପଷ୍ଟ ମାରିପାରୁଛି ହେଉଛି ହନୁମାନର କଣ୍ଠସ୍ୱର ପରି।
ପ୍ରଭୁ,
ମୁଁ ଠିକ ହନୁମାନ।
ହେ ପ୍ରଭୁ,
ମାରୁତି,
ହେ ପ୍ରଭୁ,
ମାରୁତି, ମାରୁତି,
ହେ ପ୍ରଭୁ,
ଆରେ ତୁ କେଉଁ ସ୍ଥାନରେ ଅଛୁ ରେ ବୀର? ଆମେ ଏ ପଥର ବେଷ୍ଟିତ କାରାଗୃହ ମଧ୍ୟରେ ଅଛୁ। ତୁ ଥରେ ଆମ ନିକଟକୁ ଆ। ଆମ ହନୁମାନ,
ପ୍ରଭୁ,
ହନୁମାନ, ହନୁମାନ, ତୁ ଏଇ ସ୍ଥାନକୁ କିପରି ଆସିଲୁ?
ପ୍ରଭୁ,
ଆଉ ଆମେ କେଉଁ ସ୍ଥାନ?
ପ୍ରଭୁ,
ଲଙ୍କାପୁର ନା ସୁବଳ ପର୍ବତ? ମତେ ଥରେ କୁହ ହନୁମାନ, ଆମେ କେଉଁ ସ୍ଥାନରେ ଅଛୁ ହନୁମାନ?
ଇଏ ରାକ୍ଷସର ଲଙ୍କାପୁର ନୁହେଁ
ତେବେ
କି ସୁବଳୟା ପର୍ବତ ବି ନୁହେଁ।
ତାହେଲେ ଚତୁଃପାର୍ଶ୍ୱରେ
ଯେଉଁ ପାତାଳ ଦାନବ ମହିରାବଣ ପ୍ରତିଜ୍ଞା କରିଥିଲା,
ହଁ
ଇଏ ହେଉଛି ସେଇ ପାତାଳ ଦାନବ ମହିରାବଣର ପାତାଳପୁର।
ହନୁମାନ,
ଆପଣମାନେ ଅଛନ୍ତି ସେ ରାକ୍ଷସର ବନ୍ଦିଶାଳରେ।
ହେଲେ
ବୀର ଲଙ୍କପତିଙ୍କର ଅଦ୍ଭୁତ ବିଭୂତି ସାହାଯ୍ୟରେ ମୁଁ ଏଇ ପାତାଳପୁରକୁ ଆସିଅଛି ପ୍ରଭୁ।
ସାହାଯ୍ୟରେ ହେଲେ ହନୁମାନ,
କୁହନ୍ତୁ ପ୍ରଭୁ।
ଅନେକ ଆଶା ମନ ମଧ୍ୟରେ ଥିଲା ରେ ହନୁ।
ପ୍ରଭୁ,
ସଖା ବିଭୀଷଣ କହିବା ଅନୁଯାୟୀ ସୁରକ୍ଷିତ ଲାଞ୍ଚ ଗଡ଼େ କରିଥିଲୁ। ମୁହୂର୍ତ୍ତକ ମଧ୍ୟରେ ସବୁ ଯେପରି ପାଣିର ଫୋଟକା ପଡ଼ି ମିଳାଇ ଗଲାରେ ହନୁ।
ପ୍ରଭୁ, ହଁ ପ୍ରଭୁ।
ହନୁମାନ, ଆମେ ଏବେ କି ଉପାୟ କରିବା ହନୁମାନ? ଆମେ ଏବେ କି ଉପାୟ କରିବା ହନୁମାନ? କି ଉପାୟ କରିବା ହେ କୁହ ହନୁମାନ, କି ଉପାୟ କରିବା କୁହ ହନୁମାନ। ପାତାଳପୁରରୁ କିବା ବଞ୍ଚିବ ଜୀବନ ବାବ, ବଞ୍ଚିବ ଜୀବନ, କି ଉପାୟ କରିବା ହେ କୁହ ହନୁମାନ, କି ଉପାୟ? ହନୁମାନ, କିଭଳି ଭାବରେ ଆମେ ରକ୍ଷା ହେବୁ ଆଉ ଏ ପାତାଳପୁରରୁ କିପରି ଆମର ଜୀବନ ବଞ୍ଚିବ?
ପ୍ରଭୁ,
ତୁ ଥରେ ଆମକୁ କୁହ ହନୁମାନ, ଆମକୁ କୁହ।
ପ୍ରଭୁ, ଯେତେବେଳେ ମୁଁ ଏ ପାତାଳପୁରକୁ ଆସିଲି, ସର୍ବପ୍ରଥମେ ମୁଁ ଏଇ ପାତାଳର ମା କାଳୀଙ୍କ ନିକଟକୁ ଗଲି।
ହନୁମାନ,
ଯେଉଁ କାଳୀଙ୍କ ନିକଟରେ ପ୍ରଭାତ ହେଲେ ସେ ରାକ୍ଷସଟା ଆପଣଙ୍କୁ ବଳି ଦେଇ ଯାଇଛି।
ହେଲେ ମାଙ୍କ ନିକଟକୁ ଯାଇ କି ଶୁଭ ଖବର କିଛି ଆଣିଛୁ ହନୁମାନ?
ମାଙ୍କର ଆଦେଶ, ମୋ ପୂଜା ଭକ୍ତିରେ ମା ସନ୍ତୁଷ୍ଟ ହୋଇ ମତେ କହିଛନ୍ତି, ମୁଁ ଯେଉଁ ଆଦେଶ ଦେଉଛି, ଯେଉଁ ବାକ୍ୟ ଉଚ୍ଚାରଣ କରୁଛି, ତ ପ୍ରଭୁମାନଙ୍କୁ ସେଇଆ କହିଲେ ଏ ରାକ୍ଷସଟା ବିନାଶ ହବ।
ତାପରେ କଣ କହିଲେ? ଏ କଣ ସତ୍ୟ କଥା?
ହଁ ପ୍ରଭୁ।
ହେଲେ ମା କେଉଁ ଉପାୟ ବତାଇ ଦେଇଛନ୍ତି, କେଉଁ ଶୁଭବାର୍ତ୍ତା ତୋ ନିକଟରେ ଦେଇଛନ୍ତି, ଆମେ ତା ପାରିବାକୁ ଜାଣି ହନୁମାନ।
ପ୍ରଭୁ, ପ୍ରଭୁ, ଦେବ କାନ୍ଦନା କାନ୍ଦନା ଆଉ ହେ ଦେବ, କାନ୍ଦନା କାନ୍ଦନା ଆଉ। ପ୍ରଭୁ, ହେ ଦେବ କାନ୍ଦନା କାନ୍ଦନା ଆଉ ହେ ଦେବ, କାନ୍ଦନା କାନ୍ଦନା ଆଉ।
ହନୁମାନ
ମୁହିଁ ହନୁମାନ ପବନ ନନ୍ଦନ, ମୁହିଁ ହନୁମାନ ପବନ ନନ୍ଦନ, ଅଛି ତୁମ ବେନି ବାହୁ ହେ ଦେବ, କାନ୍ଦନା କାନ୍ଦନା ଆଉ। ପ୍ରଭୁ, ମୁଁ ପରା ଆପଣଙ୍କ ଦାସ, ଆପଣଙ୍କର ଆଶୀର୍ବାଦ ଥିଲେ ଏ ଦାସ କେବେ ହାରିଯିବନି ପ୍ରଭୁ।
କୁହ ବୀର। ହେଲେ ତଥାପି ମନ ମଧ୍ୟରେ ଭୟ ଆସୁଛି ରେ ହନୁ।
ପ୍ରଭୁ, ସେ ବଳି ଦେଲା ବେଳେ ଦୈତ୍ୟ ଯେତେବେଳେ କହିବ ପ୍ରଣାମ କର। ପ୍ରଭୁ, ସେ ବଳି ଦେଲା ବେଳେ ଦୈତ୍ୟ ଯେତେବେଳେ କହିବ ପ୍ରଣାମ କର। ସେ ବାଲ୍ୟ କାଳୁ ଆମ୍ଭେ ବୁଲୁଛୁ ବନରେ, ବାଲ୍ୟ କାଳୁ ଆମ୍ଭେ ବୁଲୁଛୁ ବନରେ, ଘେନି ବନର ବାନର ହେ ଦେବ, କାନ୍ଦନା କାନ୍ଦନା ଆଉ।
ରାକ୍ଷସଟା ଏଇ ପାତାଳର ମା କାଳୀଙ୍କ ନିକଟରେ ଆପଣଙ୍କୁ ବଳି ଦେବା ସମୟରେ କହିବ ପ୍ରଣାମ କରିବା ପାଇଁ।
ଆମକୁ ବଳି ଦେବା ପାଇଁ ଆଣିବ?
ହଁ।
ତାପରେ?
ଆପଣ କହିବେ, ହେ ଦୈତ୍ୟରାଜ, ଆମେ ରାଜପୁତ୍ର ସତ, ଆବାଲ୍ୟରୁ ବନଚାରୀ, ରାଜବିଧି ପ୍ରଣାମ ଏସବୁ ଶିଖି ନାହୁଁ କି ଜାଣି ନାହୁଁ।
ହେଲେ ଏକଥା କହିଲେ କଣ ହେବ ହନୁମାନ?
ଏକଥା କହିଲେ କଣ ହେବ ଜାଣ?
କଣ ହେବ?
ପ୍ରଭୁ, ସେଇ ସମୟରେ ସେ ଶିଖାଇବା ପାଇଁ ଦୈତ୍ୟ ଯେତେବେଳେ ନୁଆଇଁ ଆପଣା ମୁଣ୍ଡ